ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6 January 2026, Tuesday. ଆଜି ସଙ୍କଟ ଚତୁର୍ଥୀ ବ୍ରତ ଅଛି। ଆଜି ତୃତୀୟା ଅଛି, 8ଟା 1 ପରେ ଆସିଯାଉଛି ଚତୁର୍ଥୀ। ମଙ୍ଗଳବାର ଚତୁର୍ଥୀ ଆସିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଏ ଗଣେଶ ଭଗବାନଙ୍କର ଦିନ। ଗଣେଶ ଭଗବାନ ହେଉଛନ୍ତି ଯିଏକି କେତୁ ମଙ୍ଗଳଙ୍କର ପାୱାର ତାଙ୍କ ପାଖରେ ଥାଏ, ଗଣେଶ ଭଗବାନଙ୍କ ପାଖରେ। ଯେଉଁମାନଙ୍କର କେତୁ ନିଚରେ, କେତୁ ମହାଦଶା, କେତୁ ଅନ୍ତର୍ଦଶା ଚାଲିଛି, କେତୁ ସହିତ ଚନ୍ଦ୍ର ଅଛନ୍ତି କିମ୍ବା ମଙ୍ଗଳ ଯେଉଁମାନଙ୍କର ଡେବିଲିଟେଡ୍ ଅଛି କିମ୍ବା ମଙ୍ଗଳ ମହାଦଶା ଚାଲିଛି, ଆଜି ବେଷ୍ଟ ଦିନ। ଆପଣ ପୁରା ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିପାରିବେ, ଦୁବ 108 ଚଢ଼େଇ ପାରିବେ। ଓಂ ଗଙ୍ଗ ବିଘ୍ନ ନାଶନାୟ ନମ, ଓಂ ଗଙ୍ଗ ଗଣପତି ନମ, ଏଇ ମନ୍ତ୍ରରେ ବି ଜପ କରିପାରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆଜି ଶୁଣନ୍ତୁ। ଗଣେଶ ଭଗବାନଙ୍କୁ ଲଡୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଆପଣ ଏଇ କାମ ସବୁ କରିବେ 8ଟା 1 ପରେ। 8ଟା 1 ପରେ ଯୋଉ ଶୁଭ ସମୟ ଆସିବ, ମୁଁ ଶୁଭ ସମୟ ବି କହିଦେବି ଆପଣଙ୍କୁ। ସେତେବେଳେ ଚତୁର୍ଥୀ ତିଥି ଆସିଯାଇଥିବ। ଏଇ ସମୟରେ ଆପଣ କଲେ, ଆଜି ବି କେତୁଙ୍କର ନକ୍ଷତ୍ର ଅଛି, ମଘା ନକ୍ଷତ୍ର ଆସିଯାଉଛି, କେତୁଙ୍କ ନକ୍ଷତ୍ର। ଏ 12ଟା 19, 12ଟା 19 ପରେ ଯେତେବେଳେ ମଘା ନକ୍ଷତ୍ର ଆସିଯିବ, କେତୁଙ୍କ ନକ୍ଷତ୍ର, ତାପରେ ଆପଣ ପୂଜା କରିବେ। ଏ ପୂଜା ସନ୍ଧ୍ୟା ପୂଜା ବେଳକୁ କଲେ ବହୁତ ଭଲ ରହିବ। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଯୋଉଟା କି କେତୁଙ୍କ ନକ୍ଷତ୍ର ସହିତ ଚତୁର୍ଥୀ ମିଳିଯିବ ଆପଣଙ୍କୁ। ଏଇଟା ହଉଛି ଆଉ ଶୁଭ ସମୟ ବି ହଉଛି, ଆପଣ 5ଟା 18ରୁ 6ଟା 56 ଭିତରେ କରିପାରିବେ, ଅର୍ ସନ୍ଧ୍ୟା 8ଟା 35ରୁ 8ଟା 48ରେ କରିପାରିବେ। ଅର୍ ଲଙ୍ଗ ଟର୍ମ ପାଇଁ ଯଦି ଚାହୁଁଛନ୍ତି, ଆପଣ 9ଟା 41ରୁ ପୁରା 11:30 ପର୍ଯ୍ୟନ୍ତ ବି ଅଛି। ଏଇ ସମୟରେ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରିବେ। ଆପଣ 108 ଥର ଓಂ ଗଙ୍ଗ ବିଘ୍ନ ନାଶନାୟ ନମଃ ଜପ କରିବେ। ଆପଣଙ୍କର ବାଧା ବିଘ୍ନ ବହୁ କାମର ଦୂର ହବ। ଗୋଟେ କିଛି ବି ୱିଶ ମାଗନ୍ତୁ, ଏଇ ସମୟରେ ଶ୍ରଦ୍ଧାର ସହିତ ପୂଜା କରିକି ଗଣେଶ ଭଗବାନଙ୍କୁ ସ୍ପେଶାଲ, ମହାଦେବଙ୍କୁ, ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସବୁ ପୂଜା କଲେ ଜଲ୍ଦି ଆଶୀର୍ବାଦ ଫଳ କିଛି ମିଳିଥାଏ, ମନସ୍କାମନା ପୂର୍ଣ୍ଣ ହେଇଥାଏ। ମାନେ ଜଲ୍ଦି ଦେଇ ଦେଇଥାନ୍ତି ଆଶୀର୍ବାଦ। ଆଜି ଆପଣ ସବୁ ଆଡଭାଣ୍ଟେଜ ନେବା ବି ଜରୁରୀ, ଯେହେତୁ ଗୋଟେ ଶୁଭ ସମୟ, ଭଗବାନଙ୍କର ଆଶୀର୍ବାଦ ୟୁନିଭର୍ସ ଦଉଛି, ଭଗବାନ ଦଉଛନ୍ତି, ନବା କଥା। ଏଣୁ ନେଇପାରିବେ। ଯିଏ ଯାହା ଚାହୁଁଛ, ଯିଏ ଭକ୍ତି ଚାହୁଁଛି, ଜ୍ଞାନ ଚାହୁଁଛି, ଯିଏ କର୍ମ ଚାହୁଁଛି, ଏଣୁ ଆପଣ ଏଇ ସମୟରେ ଭଗବାନଙ୍କୁ, ଗଣେଶକୁ ପୂଜା କରିବେ। ଆଜି ସଙ୍କଟ, ଆକୁ କୁହାଯାଏ ସଙ୍କଟ ଚତୁର୍ଥୀ। କୃଷ୍ଣ ପକ୍ଷରେ ବିନାୟକ ଚତୁର୍ଥୀ କୁହାଯାଏ। ଶୁକ୍ଳ ପକ୍ଷର ଏ ସଙ୍କଟ, ଯେତେ ସଙ୍କଟ ବିପଦ ଅଛି ଏସବୁ ଦୂର ହେଇଥାଏ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଆଜି ଗୋଟେ ଗଣ୍ଡମୂଳ ନକ୍ଷତ୍ରରୁ ଆଉ ଗୋଟେ ଗଣ୍ଡମୂଳ, ଏଇ ଯୋଉ ଗନ୍ଦନ୍ତା ପ୍ରିୟର ହଉଛି ଅଶ୍ଳେଷା ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଅଛି, ଆପଣ ଅଶ୍ଳେଷା ନକ୍ଷତ୍ରରେ ଗଣ୍ଡମୂଳ ପୂଜା କରିପାରିବେ। ଯେଉଁମାନଙ୍କର ଅଛି ମଘା ନକ୍ଷତ୍ର, ଆପଣ ବି ଗଣ୍ଡମୂଳ ପୂଜା କରିବେ। ଏଇ ନକ୍ଷତ୍ର, ରାଶି କି ଲଗ୍ନ ବୋଥର ମଧ୍ୟ ପୂଜା କରାଯାଇଥାଏ। ଆପଣ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 22। ଆଜିର ଶୁଭ ସମୟ ସକାଳ 6ଟା 26ରୁ 7ଟା 10, 9ଟା 9ରୁ 11ଟା 30, ସନ୍ଧ୍ୟା 5ଟା 18ରୁ 6ଟା 56, 8ଟା 35ରୁ 8ଟା 48, 9ଟା 41ରୁ 11ଟା 30। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପୋଟଳ, ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 2ଟା 35ରୁ 3ଟା 56, କାଳବେଳା 1:13ରୁ 2ଟା 35, ବାରବେଳା 7ଟା 48ରୁ 9ଟା 9। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ମକର ରାଶିର ଘାତ ବାର ଅଛି, କେୟାରଫୁଲ ରହିବେ। ଘାତ ବାରରେ ଆପଣ ସେଦିନ ଗଣେଶ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ ବହୁତ ବାଧାବିଘ୍ନ ଦୂର ହେଇଥାଏ। ସେ ବାରଟା ଯୋଉ ଯାହାର ଯୋଉ ବାର, ଆପଣ ଆଜି ମଙ୍ଗଳବାର ଗଣେଶ ଭଗବାନଙ୍କୁ ପୂଜା କରିପାରିବେ। ଯାହାର ଘାତ ବାର ସୋମବାର ଅଛି, ମହାଦେବଙ୍କୁ ପୂଜା କରିପାରିବେ। ଯାହାର ଗୁରୁବାର ଅଛି, ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ। ଯୋଉଟା ଯାହାର ଘାତ ବାର, ସେଇ ବାରର ଅଧିପତି ଭଗବାନଙ୍କୁ ପୂଜା କରାଯାଇଥାଏ, ଆଶୀର୍ବାଦ ମିଳିବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁକି ଦୁଇଟା ପ୍ରକାର ଆଜି ସିଚୁଏସନ ମିଳିବ। ଆଜି ଗୋଟେ ପରିଶ୍ରମ କରିବେ, ପରିଶ୍ରମର ଫଳ ବି ଆଜି ମିଳିବ। ଖାଇବା ପିଇବା ଆକୁ ଗୁରୁତ୍ୱ ଦେବେ। ଇଲେକ୍ଟ୍ରୋନିକ ସାମାନ କିଛି କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବାକୁ ଚାହିଁବେ, କିଛି ପ୍ଲାନିଂ କରିବେ। ପ୍ଲାନିଂ କଲେ ଆପଣଙ୍କର କାମ ହବ। ତ ଆପଣ ଆଜି ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କର ଦୁବ ପାଖରେ ରଖନ୍ତୁ। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ। ଶୁଭ ରଙ୍ଗ ହଉଛି ଲାଲ ରଙ୍ଗ। ବୃଷ ରାଶି, ଆଜି କିଛି ଫାଇନାନ୍ସିଆଲ ଡିଲ୍ ହବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଏନର୍ଜି ଲେବୁଲ ଆଜି କିଛି ଚେଞ୍ଜ ହବ। କିଛି ମ୍ୟାଟରକୁ ନେଇକି ଆପଣ ଗୋଟେ ଭାବିଛନ୍ତି, ହବ ଆଉ ଗୋଟେ। ଯାହା ବି ହୁଏ ଭଲ ପାଇଁ ହୁଏ, ଆକ୍ସେପ୍ଟ କରିବା ଏ ହେଉଛି ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କୁ ଆଜି କିଛି ହାତର କାମ କରିପାରନ୍ତି କିମ୍ବା ସାଇନ୍ କରିବେ, ପେପର ୱାର୍କ, ଜମି ବାଡ଼ି ଜାଗା କିଛି କିଣାକିଣି କରିବା, ଏ କାମ ବି ଆଜି କିଛି ହେଇଯିବ। ଲେଖା ଲେଖି, ଷ୍ଟାମ୍ପ ବାଜିବ ଆଜି କୌଣସି ମ୍ୟାଟରକୁ ନେଇକି। ଆଜି ଆପଣ ଅବଶ୍ୟ ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି କମଳା ରଙ୍ଗ। ଆପଣ ଚଢ଼େଇ ମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣ ଟିକେ କେୟାରଫୁଲ ରହିବେ। କାହା ସହିତ କଥା ଅଛି, ମିଟିଂ ଅଛି, କୌଣସି ମ୍ୟାଟରକୁ ନେଇକି ଆପଣ ଗୋଟେ କିଛି ଚାହୁଁଛନ୍ତି, ଯଦି ଟିକେ ୱେଟ୍ କରିନେବେ, 12:30 ପରେ ଆପଣଙ୍କର ସିଚୁଏସନ ଚେଞ୍ଜ ହେଇଯିବ। ଆପଣ ଗୋଟେ ରିସ୍କରେ ଅଛନ୍ତି, ଗୋଟେ ବର୍ଡରରେ ଅଛନ୍ତି, ତେଣୁ ଟାଇମର ବହୁତ ମ୍ୟାନେଜମେଣ୍ଟ ଠିକ କଲେ ଆଜି କିଛି କାମ ହେଇଯିବ, ନହେଲେ ଆଜି କିଛି ଆପଣ ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ବାର୍ଚ୍ଚ କିଛି ରିସ୍କ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଗଣେଶ ଭଗବାନଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। କର୍କଟ ରାଶି, ଆଜି ଖାଇବା ପିଇବା, ନିଜର ପର୍ସନାଲ କାମ ପାଇଁକି ଆଜି କିଛି ସ୍ପେସ୍ ମିଳିଯିବ ଆପଣଙ୍କୁ, କିନ୍ତୁ ସର୍ଟ ଟର୍ମ ପାଇଁକି ମିଳିବ। ଆପଣ ଯାହା କରିବା କଥା ତୁରନ୍ତ କରିନିଅନ୍ତୁ ଫାର୍ଷ୍ଟ ହାଫରେ। ସେକେଣ୍ଡ ହାଫରେ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ଅଛି, ଖର୍ଚ୍ଚ ଅଛି କିମ୍ବା ହେଲ୍ଥ ଇସ୍ୟୁ ଅଛି କିମ୍ବା ଆପଣଙ୍କର କୌଣସି ଯାତ୍ରା ଅଛି, ବିଜି ସିଡ୍ୟୁଲ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆପଣ ବହୁତ ୱେଟ୍ କଲେଣି କିମ୍ବା ହେଲ୍ଥ ଇସ୍ୟୁ ହେଇଛି କିମ୍ବା ୱେଟ୍ କରିଛନ୍ତି, ତାର କିଛି ଭାବି ପାରୁନାହାନ୍ତି କ'ଣ ହବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କ ସିଚୁଏସନ ଆଜି ଚେଞ୍ଜ ହେଇଯିବ। ଯୋଉଟା ଆପଣ ପ୍ରାଇସ୍ ଦେଇଛନ୍ତି, ତାର ମୂଲ୍ୟ ଆପଣଙ୍କୁ ମିଳିଯିବ, ଟିକେ ଲେଟରେ ମିଳିବ। ଆପଣଙ୍କର କୌଣସି ଯଦି ହଜି ଯାଇଛି କିଛି ଜିନିଷ, ଇଏ ବି ମିଳିଯିବ। କିଛି ପ୍ରଶ୍ନର ଉତ୍ତର ଆଜି ଲେଟରେ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ଅରେଞ୍ଜ କଲର। କମଳାକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ଯାତ୍ରା କରିବେ, ପ୍ଲସ୍ ଆଜି କୌଣସି ଇଣ୍ଟରେଷ୍ଟିଂ କାମ ମଧ୍ୟ କରିବେ, କିଣାକିଣି କରିବେ। କୌଣସି ପାଇଛନ୍ତି ଗୋଟେ ଜିନିଷ, ପୁଣି କୋଉଠି ହଜିଯିବ ଆପଣଙ୍କର, କେୟାରଫୁଲି ସେ ଜିନିଷକୁ ରଖନ୍ତୁ। ଆପଣଙ୍କର ଏକ ଫ୍ରେଣ୍ଡକୁ ନେଇକି ଆଜି କିଛି ମିସ୍ କରିବେ ଇଭିନିଂ ଆୱାରରେ। କୌଣସି ମ୍ୟାଟର ଆପଣଙ୍କର ଆଜି ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ରେଡ୍ କଲର। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ଆଉ ପାଦର ବି ଆଜି କେୟାର ନିଅନ୍ତୁ, ସୁଜ୍ ହଜିବାର ବି ପସିବିଲିଟି ଅଛି। ଆପଣ ଆଜି ଟିକେ କେୟାରଫୁଲ ରହିବେ। ତୁଳା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ସାରା କାମ ଅଛି, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ପ୍ରେସର ରହିବ, କିନ୍ତୁ ସବୁ ଯାହା କାମ ଅଛି ସବୁ ଅପଡେଟ୍ କରନ୍ତୁ। ବହୁତ ରିଲାକ୍ସ ଫିଲ୍ କରିବେ ଆଫ୍ଟରନୁନ୍ ପରେ ପରେ। ଆପଣଙ୍କୁ ଆଜି କିଛି ମେସେଜ ମିଳିବ କ୍ୟାରିୟର ରିଲେଟେଡ୍। ଆପଣଙ୍କର କୌଣସି ଫ୍ରେଣ୍ଡ ମଧ୍ୟ ଆଜି ଆପଣଙ୍କୁ ହେଲ୍ପ ବି କରିବେ, କିଛି ପ୍ରଫିଟ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଆପଣ ଗଣେଶ ଭଗବାନଙ୍କୁ ଆଜି କିଛି ମୋଦକ କିମ୍ବା ଲଡୁ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହବ। କ୍ରିଏଟିଭ ୱେରେ କାମ କରିବେ। କୌଣସି ଆଜି ପରିବର୍ତ୍ତନ ହବ ଆପଣଙ୍କର ଭାଗ୍ୟ କିମ୍ବା କ୍ୟାରିୟରକୁ ନେଇକି। ଆପଣ ଆଜି କିଛି ଖୁସି ପାଇବେ, କୌଣସି ଅଫର ମିଳିପାରେ କିମ୍ବା ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଆଜି ମଙ୍ଗଳଙ୍କର ସ୍ତୋତ୍ର ଆପଣ ଶୁଣନ୍ତୁ।
ଧନୁରାଶି, ଆପଣ ଆଜି କେୟାରଫୁଲ ରହିବେ। କେୟାରଲେସ୍ ହେଲେ କିଛି ନଷ୍ଟ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ, କୌଣସି ଡିଷ୍ଟର୍ବାନ୍ସ ହେଇପାରେ, କାହା ସହିତ ଲିଟିଗେସନ ହେଇପାରେ। କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁକି ଆଜି ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ଆପଣ ଅନନେସେସରି କଥାରେ କିଛି ମୁଣ୍ଡ ନ ଖେଳେଇକି ଯୋଉଟା ପ୍ରଡକ୍ଟିଭ ସେଇ କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ଡିଲ୍ ହବ, ଯାତ୍ରା ମଧ୍ୟ କରିବେ। ଯୋଉ କାମ ଅଛି କରିବାକୁ ଫାଷ୍ଟ ହାଫରେ କରିନିଅନ୍ତୁ। ସେକେଣ୍ଡ ହାଫ ଶତ୍ରୁ ହେଇପାରେ, ହଁ କହିଥିବା ଲୋକ ନା କହିଦେଇ ପାରନ୍ତି। ଆପଣଙ୍କର ଆଜି ସିଚୁଏସନ ଚେଞ୍ଜ ହେଇଯିବ। ଯାତ୍ରାରୁ ଅବଶ୍ୟ କିଛି ଲାଭ ମିଳିବ। କାଲକୁଲେଟ କରିକି ଆପଣ କାମ କରନ୍ତୁ। ଇଭିନିଂ ଆୱାର ପରେ କୌଣସି ଆଜି ଡିଷ୍ଟର୍ବ ହେଇପାରନ୍ତି, ଆପଣଙ୍କର ଗାଡି ପ୍ରୋବ୍ଲେମ ହେଇପାରେ, ଆପଣ କେୟାରଫୁଲ ରହିବେ ଡ୍ରାଇଭିଂରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ଯଦି ସତର୍କ ରହିବେ ଆଉ କେୟାରଫୁଲ ହେଇକି ଗୋଟେ କାମ କରିବେ, ତାର ଭଲ ରେଜଲ୍ଟ ମିଳିବ। କେୟାରଲେସ୍ ହେଲେ ମିଳିଥିବା ଜିନିଷ ହାତରୁ ଚାଲିଯିବ। ଶତ୍ରୁତା କରୁଛନ୍ତି, ଶତ୍ରୁ ସହିତ ଲଢିବା ଠାରୁ ନିଜର ପାୱାର ଆହୁରି ଅଧିକ କରନ୍ତୁ, ଶତ୍ରୁ ଛାଁ ଆଜି ଚୁପ୍ ହେଇଯିବ। ପଶୁମାନଙ୍କ ପ୍ରତି ଆଜି ସତର୍କ ରହିବେ, ଗୋଟେ ପ୍ରୋବ୍ଲେମ ଆଜି ସର୍ଟ ଆଉଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଛୋଟ ଛୋଟ କାମକୁ ଆଜି କେୟାରଫୁଲ କରିବେ, ଖୁସି ରହିବେ। ପିଲାଙ୍କ ସହିତ, ଫ୍ରେଣ୍ଡ ସହିତ ଆଜି ଟାଇମ ସ୍ପେଣ୍ଡ କରିବେ। ହସି ମଜାକରେ ମଜାକରେ ଗୋଟେ କଥା କିଛି ସ୍ଲିପ୍ ହେଇଯିବ, ଯୋଉଟା କି କିଛି ଶତ୍ରୁତା ହେଇପାରେ, ନହେଲେ କୌଣସି ବ୍ୟକ୍ତିଙ୍କୁ ଆଜି ବାଧା ହେଇପାରେ। ଆପଣଙ୍କୁ ମିଳୁଥିବା ଜିନିଷ ହାତରୁ ଚାଲି ଯାଇପାରେ। କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଆଜି ଇଭିନିଂ ଆୱାର ପରେ ଗୋଟେ କିଛି ଡିଷ୍ଟର୍ବାନ୍ସର ଚାନ୍ସ ମିଳିବ, ଆପଣ ହେଇପାରନ୍ତି, ନହେଲେ ତାକୁ ସ୍କିପ୍ କରିଦେଇ ପାରନ୍ତି। ମୁଣ୍ଡ ପୁରାନ୍ତୁ ନାହିଁ ଅନନେସେସରି କଥାରେ, ଆଉ ଆଜି କଥାକୁ କଣ୍ଟ୍ରୋଲ ରଖନ୍ତୁ, ଭଲରୁ ମନ୍ଦ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ରେଡ୍ କଲର। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ବୋଥ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଗଣେଶ ଭଗବାନଙ୍କୁ, ତାରିଣୀ ମାଙ୍କୁ, ମଙ୍ଗଳା ମାଙ୍କୁ, ହନୁମାନ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ଅଙ୍ଗାରକାୟ ନମ, ଏଇ ମନ୍ତ୍ରକୁ ଆଜି 108 ଜପ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।